ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ମାମା ପିହୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସାବିତ୍ରୀ ପୂଜା ପୁରା ଭଲସେ ଏନ୍ଜୟ କରିଥିବେ। ଆଉ ଯେଉଁମାନେ ସାବିତ୍ରୀ ପୂଜା କରିଥିବେ, ତ ଆଜି ସକାଳୁ ପ୍ରବଳ ସେମାନଙ୍କୁ ଭୋକ ବି ଲାଗୁଥିବ। ତ ଆମେ ବି ଟିକେ ଦାନ୍ତ ଘଷିକି ଚା ବିସ୍କୁଟ୍ ଖାଇ ଦେଇଥିଲି। ତ ଏବେ ଭାତ ବସେଇ ଦେଲିଣି, ଭାତ ପାଣି ଆଉ ଡାଲି ବି ସିଝେଇ ଦେଇଛି। ତରକାରୀ ବି ଆଜି ହେଇସାରିଛି, ସନ୍ତୁଳା ଆଉ କୁନ୍ଦୁରି ପୋସ୍ତ କରିଦେଇଛି। ବାକି ଏବେ ଯାଉଛି ଖାଇବି। ଟିକେ ବାଇଗଣ ଟମାଟୋ ପୋଡ଼ି ଦେଇଛି। ଆଜି ଟିକେ ପୋଡ଼ାପୋଡ଼ି ଖାଇବାକୁ ମନ ହେଉଛି, ତରକାରୀ ଜମା ବି ଖାଇବାକୁ ମନ ହେଉନି। ତ ବାଇଗଣ ଟମାଟୋ ପୋଡ଼ି ଦେଇଛି। ମୁଁ ଏବେ ମୁଢ଼ି ଅଛି। ମା କହିଲେ, ତୁ ଆଗେ ଖାଇଦେ, ଜଗନି ମୋତେ, କାହିଁକିନା ଉପାସ ରହିଛୁ, ତୁ ଆଗେ ଖାଇଦେ। ତ ମୁଁ ଆଜି ଏବେ ଖାଇଦେବି। ଗୋଟେ କରିଥିଲି ସନ୍ତୁଳା, ସବୁ ପରିବା ପକେଇକି ମା କାଟି ଦେଇଥିଲେ, ସନ୍ତୁଳା ହେଇଥିଲା। ଆଉ ଏଇଟା ହେଉଛି ମୋର କୁନ୍ଦୁରି ପୋସ୍ତ କରିଦେଇଛି ଆଉ ଡାଲି ବି ସିଝେଇ ଦେଇଛି। ଏପଟେ ଭାତ ପାଣି ବସିଲାଣି, ଯାଉଛି ଭାତ ଚାଉଳ ପକେଇଦେବି। ଆଉ ମୋର ସେପଟେ ଟମାଟୋ, କଞ୍ଚା ଲଙ୍କା ଦେଖନ୍ତୁ ସବୁ ରେଡ଼ି କରିଦେଇଛି। ଟମାଟୋ, କଞ୍ଚା ଲଙ୍କା, ଟମାଟୋ, ବାଇଗଣ ପୋଡ଼ା ଚକଟି ଦେବି, ମୁଢ଼ି ଖାଇଦେବି। ଆଉ ପିହୁ ତା କାଖ ହେଇଛି। ହ୍ୟାପି ବାର୍ଥଡେ ଟୁ। ପଡ଼ିଯିବ, ପଡ଼ିଯିବ, ଦୁଇ ଜଣ ବୁଲି ହେବନି, ଛାଡ଼ିଦିଅ। ଫ୍ରେଣ୍ଡସ୍, ଏବେ ଆସି ସନ୍ଧ୍ୟା। ଆଜି ଆମ ରାଜାଙ୍କର ବାର୍ଥଡେ।
ଚାଟ ଚାଟ।
ଚାଟ ଚାଟ।
ବାର୍ଥଡେ ଗିଫ୍ଟ ଚାଟ ଶସ୍ତାରେ ବାହାର କରିଦେଲେ।
ତ ତାଙ୍କ ପାଇଁ ଚାଟ୍ ତିଆରି ହେଲା, ମାନେ ସୋଲା ଆଉ ଲୁଣିଆ ଜିନିଷ ଦିଅ। ତ ମିଠା ଖାଇତେ କଲା ସେ ଲୁଣିଆ ଜିନିଷ, ତ ମୁଁ ଲୁଣିଆ ଜିନିଷ ଆଉ କ'ଣ କରିବି? ତ ସୋଲା ମୁଗ ଥିଲା ବତୁରା ହେଇକି, ତ ତାକୁ ସେ କାକୁଡ଼ି ପିଆଜ ସବୁ ଦେଇକି।
ଲାଇଟ୍ ବନ୍ଦ କର।
ଲାଇଟ୍ ବନ୍ଦ କରିଦେବି?
ନାଇଁ, ଏତେ ବେକାର ମୁଁ ଦିଶୁଛି, ପୁରା ହାଇଲାଇଟ୍ ହେଇଯିବି।
ହଉ, ବନ୍ଦ କରିଦେଲି ଲାଇଟ୍ଟା। ହେଲା, ଟେଷ୍ଟ ଅଛି ନା? ଭଲ ଅଛି ନା? ଆଉ ଥରେ
ଖଟା ଖଟା ବଢିଆ ହେଇଛି।
ଲେମ୍ବୁ ଦେଇକି, ପିଆଜ, କାକୁଡ଼ି ଆଉ ଚାଟ୍ ମସଲା ସବୁ ଦେଇକି ଏବେ ହେଇଗଲା ଆମ ଚାଟ୍।
ଆଜି ଭାଉଜ ବନଉଛନ୍ତି ମୋ ବାର୍ଥଡେ ସ୍ପେଶାଲରେ ଚିକେନ ପକୋଡ଼ା।
ଚିକେନ। ସବୁ ପକେଇ ସାରିଛି, ଖାଲି ଗୋଳଉଛି ଏବେ।
ସବୁ ପକେଇ ଦେଇଛନ୍ତି, ଏଇନା ଗୋଳଉଛନ୍ତି ଆଉ।
ଆଇଁଷ, କର୍ଣ୍ଣଫ୍ଲୋର, ବେସନ ଆଉ ଅଣ୍ଡା ଦୁଇଟା ପକେଇଲି, ଚିନି କଲର, ଭିନେଗାର, ତାପରେ ଅଦା ରସୁଣ ଛେଚା ହେଇକି ଦିଆହବ, ପିଆଜ ଦିଆଯିବ। ଏତିକି ଖାଲି ବାକି ରହିଲା।
ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା, ପକୋଡ଼ା ହବ।
ବାର୍ଥଡେ ପାଇଁ ତାଙ୍କର।
ବାର୍ଥଡେ ପାଇଁ ସାଙ୍ଗେ ସାଙ୍ଗେ ପ୍ଲାନ୍। କାହା ବାର୍ଥଡେ ପୁଣି ସେଟା ଦେଖିତେ ହବ ନା।
ସଡନଲି ପୁରା। ଖାଲି ଅଦା ରସୁଣ ଦିଆଯିବ ଆଉ ଟିକେ ବର୍ତ୍ତମାନ ଥାଉ ଏଇନା।
ଏଇଟା ଗୋଳା ସରିଗଲା, ଏବେ ତେଲ ବସିବ। ସେଇଠି କାଟା ହେଇକି ରହିଛି, ସେ ଛେଚା ହବ।
ଛେଚି ଖାଇବ।
ଚାଲିଛି ଏବେ ପକୋଡ଼ା।
ଗରମ ଗରମ ଖିଆ ହବ ତାପରେ।
ଏବେ ଦେଖନ୍ତୁ ଆମର ସେଫ୍, ମାଷ୍ଟର ସେଫ୍ ସେଭେନ ଯିବେ। ଇଏ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ସେ ଓଡ଼ିଆ ଖାଇବା କରିକି।
ଏ ବାବା, ଏତେ ବଡ଼ ଉପାଧି।
ଖାଇସାରିଲେ କହିବା, ରିଭ୍ୟୁ ଦେବା ତାର କେମିତି ହେଇଛି।
ଟେଷ୍ଟଟା ନା?
ହଁ, କାଲି ଉପାସ କରିଛନ୍ତି ତ ଆଜି ଗୋଟେ ମୋ ବାହାନାରେ ଖାଇବେ ଆଉ କ'ଣ।
ତମ ଲାଗି କରାହଉଛି, ତମେ ଲାଷ୍ଟକୁ ଏମିତି କରୁଛ। ମୋ ବାହାନରେ ଖାଇବି, ମୋ ବାହାନରେ।
ଖାଆନ୍ତୁ ଖାଆନ୍ତୁ, ଭଲ। ଯାହା ହଉ ମୋ ବାହାନେ ଖାଇତେ ପାଇଲେ, ମୋତେ ବି ଖାଇତେ ମିଳିଲା।
ରିଭ୍ୟୁ ଦିଅ, କେମିତି ହେଇଛି ଟେଷ୍ଟ?
ବଢ଼ିଆ ହେଇଛି ଟେଷ୍ଟ। ଆଉ ଟିକେ ରାଗ ହେଇଥାନ୍ତା, କିନ୍ତୁ ଆଉ ତ ରାଗ ଖାଆନ୍ତି।
ହେଲେ ଟେଷ୍ଟ ଠିକ୍ ଅଛି ତ?
ଟେଷ୍ଟ ବଢ଼ିଆ ଅଛି। ଦେଖୁନ କେତେ ଖାଇଛି, ଘଣ୍ଟା ଭର୍ତ୍ତି।
ଥଣ୍ଟା ଭର୍ତ୍ତି କରିଦେଇଛନ୍ତି। ତ ସରିଲାଣି, ଏପଟେ ଆଉ ଅଳ୍ପ ଛାଙ୍କା ହେଉଛି। ଏପଟେ ଟ୍ୱିଙ୍କଲ୍ ଆଉ ଗୁଲୁ ଖାଉଛନ୍ତି। କହୁଛନ୍ତି ଏତେ ତାତିଛି, ମୁଁ ଖାଇପାରୁନି। ନା। ପକୋଡ଼ା ମାନେ କରିବା ସରିଗଲା, ତ ରାଜା ବି ଖାଇକି ପଳେଇଲେ। ସେ ଟିକେ ବ୍ୟସ୍ତ ଥିଲେ ତ ପଳେଇଲେ ସାଙ୍ଗେ ସାଙ୍ଗେ। ଆମେ ଖାଇନୁ, ଇଏ ଆସିଲେ, ମା ମୁଁ ଇଏ କି ଆମେ ସାଙ୍ଗ ହେଇକି ଖାଇବୁ, ତ ଖାଇନୁ। ଆଉ ବାପାଙ୍କ ଲାଗି ଟିକେ ପନିର କରିଦେଉଛି। ଯେହେତୁ ଆମର ପକୋଡ଼ା ଖାଇଲେ, ତ ବାପା ତ ପକୋଡ଼ା ଫକୋଡ଼ା ଖାଇବେନି, ତ ଭଲ ଲାଗିବନି। ତ ମୁଁ ପନିର ଦାନା କରିକି ପନିର ଟିକେ କରିଦେବା। ଆଉ ମସଲା କଷୁଛି, ପନିରଟା ଛାଙ୍କି ସାରିଲିଣି। ଅଳ୍ପ ଟିକେ କରୁଛି, ଖାଲି ତାଙ୍କ ବାପାଙ୍କ ଲାଗି ଏକଲା ହିଁ କରୁଛି, କାହିଁକିନା ଆଉ ତ କେହି ଖାଇବେନି। ପ୍ରବଳ ଗରମ ବି ଆଜି ହେଉଛି। ତ ସରିଗଲାଣି ସବୁ କିଛି ରୋଷେଇ। ରୁଟି ବି କରିଦେଇଥିଲି ବାପାଙ୍କ ଲାଗି, ରୁଟି କ୍ଷୀର ଫୁଟେଇ ଦେଇଛି ଆଉ ପନିର ତରକାରୀ, ବାସ୍ ଏତିକି ଆଜି ରୋଷେଇ। ଛାଙ୍କିକି ରଖିଦେଇଛି, ଦେଖିପାରୁଥିବେ ପକୋଡ଼ା। ଏଇଟା ହେଉଛି କଞ୍ଚା ଲଙ୍କା ଛାଙ୍କି ଦେଇଛି, ଢାଙ୍କିକି ରଖିଦେଇଛି। ଆସିଗଲେ ଖାଇବା ପାଇଁ। ଏବେ ପକୋଡ଼ା ତାଙ୍କର ବାଢ଼ି ଦେଇଛି, ମାଙ୍କର ମୋର। ଆଜି ଆଉ ରୁଟି ଖିଆ ବନ୍ଦ, ପକୋଡ଼ା ମୁଢ଼ି।
ଏଠି ନେଇଯାଇଛି ପିଆଜ ଚୁନ ଚୁନ କାଟିଦେଇଛି, ଟମାଟୋ ସସ୍ ତାଙ୍କର ବି ସେମିତି କରିଦେଇଛି, ଲଙ୍କା ଏଠି ଛାଙ୍କି ଦେଇଥିଲି। ଚାଲନ୍ତୁ ଖାଇଦେବା। ଖାଇଦିଅ, ଖାଅ ଖାଇନା, ମୋବାଇଲଟା ଦେଖିବି।